କୁମାର ଦାସ।
ଅଜିତ କୁମାର ଦାସ। ତ କେନ୍ ଘରଟା କେନ୍ ଗାଁ?
ଅସୁରମୁଣ୍ଡା।
ଅସୁରମୁଣ୍ଡା। ତ ଆପଣଙ୍କରଟା ଯେନ୍ ଆମେ ଶୁଣଲୁ, ଆପଣଙ୍କର ସ୍ତ୍ରୀ ମାନେ ଆପଣଙ୍କୁ ଛାଡ଼ିକି ପଲେଇଛନ୍ ଆପଣଙ୍କର ଫ୍ୟାମିଲିକେ।
ହଁ, ମୋର୍ ଛୁଆକେ ଆର୍ ମତେ ଛାଡ଼ିକି ଯାଇଛନ୍।
କେତେ ବର୍ଷ ହଉଛି ଛୁଆକେ?
4 ବରଷ।
4 ବରଷ ହଉଛି।
5 ବରଷ ହଉଛି।
ଆଜ୍ଞା, ତ କାଣା ଆଜ୍ଞା, ଘରେ କାଣା ଝଗଡ଼ା ପାତି ହେଲା କି ଏମିତି?
ହେନ୍ତା ଝଗଡ଼ା ପତର କିଛି ନାଇଁ। ସେଦିନ ମୁଁ କାମ କରିକି ଆଇଲି, ଖାଇବାର ପିଇବାର ଦେଲି, ଆଉ ଫେନି କାମ କରି ଗଲି। ଗଲା ବାଟେ ଫେନି ଆସିଲା ବେଳକେ ଘରେ ନାଇଁ ଥିଲା।
ହଁ, ତ ଏତେ ସୁନ୍ଦର ଆଜ୍ଞା ଆପଣ କୀର୍ତ୍ତନ ମାନେ ଏଇଟା କରୁଥିଲେ, ତ କାଣା ଅସୁବିଧା ହେଲା?
ହେନ୍ତା ତାର୍ କାଁ ଗୋଟେ ଅସୁବିଧା ହେଇଥିବ।
ତାଙ୍କର ମାନେ ଆପଣ ଯେନ୍ କେତେ ଦିନ ହେଲା ବୋଇଲେ କି?
ଆଜି ହେଲେ 3 ଦିନ ହେବା।
3 ଦିନ। ତ ମାନେ ତାର ସନ୍ଧାନ ପାଇଲେ ନା ଆଜ୍ଞା?
ସନ୍ଧାନ ବେଲେ ତାର
ତାର ଖୋଜ ଖବର?
ଆମେ ଯାହାକେ ଡାଉଟ୍ କରୁଛୁ, ତାର୍ ଘରକେ ଯାଇଥିଲୁ, ସେ ଜଣକ ନାଇଁନ, ତାର୍ ମୋବାଇଲ ସୁଇଚ୍ ଅଫ୍ କରୁଛି ସେତ୍କି ଦିନୁ।
ହଁ, ତ କାହାକେ ଡାଉଟ୍ କରୁଛନ୍ ଆଜ୍ଞା? ସୁଲେର।
ସୁଲେର।
ତ ସେ ଆପଣ
ଆମର ବାହାର ଥିଲା ସେ।
ମାନେ ଆପଣଙ୍କର ପାର୍ଟିରେ ବାହାର ଥିଲା?
ବାହାର ଥିଲା।
ଓହୋ। ହଁ, ଏବେ କାଣା କହିବାର୍ ଲାଗି ଚାହୁଁଛନ୍ ଆଜ୍ଞା?
ମୋର୍ ସ୍ତ୍ରୀକେ ଯେନ ବି ଭେଟଲେ ଇ ନମ୍ବରରେ କଣ୍ଟାକ୍ଟ କରୁଛି। ମୁଁ ଥାନାରେ ଏଫଆଇଆର୍ ଦେଇଛି।
ତାର ଆଗରୁ ଏଫଆଇଆର୍ ଦେଇଛନ୍?
ହଁ।
ପୋଲିସ ଜଣାଲେନ?
ହଁ, ଯେନ୍ ଦିନ ରେଣୁକା ଦାଶ ନିଖୋଜ ହେଇଛନ୍, ସେଦିନ ମୁଇଁ ଏଫଆଇଆର୍ ଦେଇଛି।
ଏଫଆଇଆର୍ ଦେଇଛନ୍?
ହଁ।
ହଉ, ଠିକ୍ ଅଛେ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସ୍ତ୍ରୀ ଯେନ୍ଟାକି ତମର ମାନେ ଛୋଟ ଛୁଆକେ ଯଦି ଛାଡ଼ିକି ପଲେଇଛନ୍, ବହୁତ ଦୁଃଖର କଥା ହେ। କାଁ କରି ବୋଲେ ଯଦି ଫେରି ଆଇଲେ ଆମକୁ ବି ଖୁସି ଲାଗ୍ବା ସମସ୍ତଙ୍କୁ। ଆଉ ଯେନେ ବି ଥିଲେ ବି ଆମେ ଆପଣଙ୍କୁ ଆମ ଏଇ ଭିଡ଼ିଓ ମାଧ୍ୟମରେ ଯଦି ଦେଖିବେ ବୋଲେ ନିଶ୍ଚିନ୍ତ ଭାବରେ ଫିରବେ ବୋଲେ ଆମେ ଆଶା କରୁଛୁ।
ଠିକ୍ ଅଛି।